ଆମେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ତାରିଖ ଆଜି ଘୋଷଣା କରାଯିବ, ଯେଉଁ ତାରିଖକୁ ସମସ୍ତଙ୍କର ଅପେକ୍ଷା ଥିଲା। ସାର୍, ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣଙ୍କର?
ପ୍ରଥମେ ତ ଟିକେ ସଂଶୋଧନ କରିଦିଏ, ମୋ ନାଁ ସନ୍ଦୀପ ସାହୁ, ସନ୍ଦୀପ ମିଶ୍ର।
କ୍ଷମା କରିବେ ସାର୍।
ପ୍ରାଥମିକ ପ୍ରତିକ୍ରିୟା ହେଉଛି ଏଇଆ ଯେ ଗତଥର ତୁଳନାରେ ଏଥର ନିର୍ବାଚନ ତାରିଖ ଘୋଷଣା ଟିକେ ବିଳମ୍ବିତ ହେଇଛି ଏବଂ ହୁଏତ ଗତଥର ଯେଉଁ ତାରିଖରେ ସରିଥିଲା ନିର୍ବାଚନ, ହୁଏତ ସେଇଟା ସରିବା ତାରିଖ ମଧ୍ୟ ଟିକେ ବିଳମ୍ବିତ ହେଇପାରେ। ଏବଂ ଭୋଟ ଗଣତି ଗତଥର ହେଇଥିଲା ମେ ମାସ ଶେଷ ସପ୍ତାହରେ, ଏଥର ମଧ୍ୟ ମୋଟାମୋଟି ସେଇ ସମୟରେ ହେବ। ଏବଂ ଖାଲି ଦେଖିବା କଥା ଯେ କେତୋଟି ଫେଜ୍ରେ ନିର୍ବାଚନ କରାଉଛନ୍ତି ଏବଂ ଏଥର ଯାହା ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଏଥର ଗ୍ରୀଷ୍ମ ପ୍ରବାହ ଗତଥର ଅପେକ୍ଷା ହୁଏତ ଆଉ ଟିକେ ଅଧିକ ହେବ ଏବଂ ସେଇ ଗ୍ରୀଷ୍ମ ଭିତରେ ନିର୍ବାଚନ କରେଇବା କେତେ ଦୂର ସହଜ ହେବ ସେଟା ଦେଖିବା କଥା। କିନ୍ତୁ ଏହା ଯେ ଚାରୋଟି ରାଜ୍ୟ, ଓଡ଼ିଶା ସମେତ ଚାରୋଟି ରାଜ୍ୟ ଏବଂ ସାରା ଦେଶରେ ଲୋକସଭା ନିର୍ବାଚନ କେବେ ହେଉଛି, କେତେଟା ଫେଜ୍ରେ ହେଉଛି ଏବଂ ସେଥିପାଇଁ କ'ଣ ବ୍ୟବସ୍ଥା ନିର୍ବାଚନ କମିଶନ ଗ୍ରହଣ କରୁଛନ୍ତି, ସେସବୁ ଦେଖିବା ପାଇଁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ଦିନଟା 3ଟା ପରେ ସ୍ଥିତି ସ୍ପଷ୍ଟ ହେଇଯିବ ଏବଂ ଅନେକ ଦଳ, ବିଶେଷ କରି ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଦଳ ନିଜର ପ୍ରାର୍ଥୀ ତାଲିକା ଜମା ଘୋଷଣା କରିନାହାନ୍ତି। ଯଦିଓ ରାଷ୍ଟ୍ରୀୟ ସ୍ତରରେ ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ତାଲିକା ଦୁଇ ଦୁଇଟି କିସ୍ତିରେ ଘୋଷଣା କରିସାରିଲେଣି, କିନ୍ତୁ ଓଡ଼ିଶା ପାଇଁ ଜଣିଏ ବି ପ୍ରାର୍ଥୀ କୌଣସି ଦଳ, ମୁଖ୍ୟ ଦଳ ତରଫରୁ କରାଯାଇନି। ଏବଂ ମୁଁ ଆଶା କରାଯାଉଛି ଆଜି ନିର୍ବାଚନ ତାରିଖ ଘୋଷଣା ହେଇଗଲା ପରେ ତିନୋଟି ଯାକ ପ୍ରମୁଖ ଦଳ ପ୍ରାର୍ଥୀଙ୍କର ନାମ ଘୋଷଣା କରିବାରେ ଅଧିକ ତତ୍ପରତା ଦେଖେଇବେ ଏବଂ ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଛି ତାର ମଧ୍ୟ ଖୁବ୍ ଶୀଘ୍ର ଅବସାନ ଘଟିବ ବୋଲି ଆମେ ଆଶା କରିପାରିବା।
ଶ୍ରୀ ସାହୁ, କୋଉ କୋଉ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି ଇଏ ନିର୍ବାଚନଟି ବିଶେଷ କରି ରାଜ୍ୟ ପାଇଁ ଓ ଦେଶ ପାଇଁ ବେଶ ରୋଚକ ହେବାକୁ ଯାଉଛି?
ଦେଖନ୍ତୁ, ପ୍ରଥମ ରାଷ୍ଟ୍ରୀୟ ସ୍ତର କଥା ଯଦି ବିଚାର କରିବା ତାହେଲେ ବିଜେପି ପାଇଁ ଏଇଟା ଗୋଟେ ତୃତୀୟ ଥର କ୍ଷମତାକୁ ଆସିବା ପାଇଁ ବିଜେପି ଉଦ୍ୟମ କରୁଛି ଏବଂ ପ୍ରାରମ୍ଭିକ ଆକଳନ ଯାହା ସବୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ତରଫରୁ କରାଯାଇଛି ସେଥିରୁ ଜଣାପଡ଼ୁଛି ଯେ ତୃତୀୟ ଥର ପାଇଁ ଏନ୍ଡିଏ ମେଣ୍ଟ ଏବଂ ବିଜେପି ନେତୃତ୍ୱରେ ସରକାର ଆଉଥରେ ଗଢ଼ିବେ, ସେଇଭଳି ସୂଚନା ମିଳୁଛି। ଏଥର ପୁଣି ଅତି ଲକ୍ଷ୍ୟ ବହୁତ ଉଚ୍ଚରେ ରଖିଛନ୍ତି ବିଜେପି ତରଫରୁ। ମେଣ୍ଟ 400 ସଂଖ୍ୟା ପାର କରିବ ବୋଲି ଲକ୍ଷ୍ୟ ରଖାଯାଇଛି। 400 ପହଞ୍ଚି ପାରିବେ କି ନାହିଁ ସେଟା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ କୁହାଯାଇପାରିବ ଯେ ଏଥର ଲକ୍ଷ୍ୟ ଆଉ ଟିକେ ଅଧିକ ରଖିଛି ବିଜେପି ଏବଂ ଯାହାଫଳରେ ଏଇଟା ଯଦି ହୁଏ ତାହେଲେ ବୋଧେ ଅନେକ ବର୍ଷ ପରେ ଏମିତି ହେବ ଯେ ଗୋଟିଏ ଦଳ ବା ଗୋଟିଏ ମେଣ୍ଟ କ୍ରମାଗତ ଭାବରେ ତିନି ଥର କେନ୍ଦ୍ରରେ ଶାସନ କ୍ଷମତାକୁ ଆସିବ। ସେ ଯେଉଁଟା ଗଲା 30-40 ବର୍ଷ ଭିତରେ ଅନ୍ତତଃ ହେଇନାହିଁ। କଂଗ୍ରେସର ଯେତେବେଳେ ନିରଙ୍କୁଶ ରାଜ ଚାଲିଥିଲା ସେଇ ସମୟରେ ହିଁ ଏଇଟା ସମ୍ଭବ ହେଇଥିଲା। ତା ପରଠାରୁ 77 ମସିହା ପରଠାରୁ ଏଇଭଳି ହେଇନାହିଁ ଯେ ଏକ ଦଳ ବା ଏକ ମେଣ୍ଟ କ୍ରମାଗତ ଭାବରେ ତୃତୀୟ ଥର ନିର୍ବାଚନ ଜିତିକିରି ସରକାର ଗଠନ କରୁଛି। ଏବେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ପାଇଁ ନିଶ୍ଚୟ ଇଏ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି, ଏଇଥିପାଇଁ ଯେ ବିଜେଡି ଏଠି ଷଷ୍ଠ ଥର ପାଇଁ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଯାହା ଜଣାପଡ଼ୁଛି, ଯେତିକି ଗ୍ରାଉଣ୍ଡ ସ୍ତରରୁ ଯାହା ରିପୋର୍ଟ ଆସୁଛି ଏବଂ ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି ଯେ ବିଜେଡ଼ିର ଗତ ତିନିଟି ନିର୍ବାଚନରେ ଯେଉଁଭଳି ଦବଦବା ଥିଲା ବା ଯେଉଁ ପ୍ରକାରର ପକଡ଼ ଥିଲା ଇଲେକ୍ଟୋରେଟ୍ ଉପରେ ବା ଭୋଟଦାତାଙ୍କ ଉପରେ, ଏଥର ସେଭଳି ଅବସ୍ଥା ନାହିଁ। ବିଭିନ୍ନ କାରଣ ତାର ଅଛି, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ବିଜେଡ଼ି ଗତ ଥର ଭଳି 2019 ଭଳି ଅତି ଦୃଢ଼ ସ୍ଥିତିରେ ନାହିଁ। କିଛି ଜନସମର୍ଥନ ହରେଇଛି ବିଭିନ୍ନ କାରଣରୁ। ସେଇଥିପାଇଁ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଲିଟମସ୍ ଟେଷ୍ଟ ବୋଲି କୁହାଯାଇପାରିବ। ନବୀନଙ୍କ ଲୋକପ୍ରିୟତା ପ୍ରକୃତରେ ଅକ୍ଷୁଣ୍ଣ ରହିଛି କି ନାହିଁ ଏବଂ ପାଣ୍ଡିଆନଙ୍କର ଆବିର୍ଭାବ ପରେ ବିଜୁ ଜନତା ଦଳ କିଛି ଜନସମର୍ଥନ ହରେଇଛି କି ନାହିଁ, ତାର ଗୋଟେ ସ୍ପଷ୍ଟ ଚିତ୍ର ଆମେ ନିର୍ବାଚନ ଫଳାଫଳ ପରେ ଦେଖିପାରିବା। ଏବଂ ଯେଉଁ କଥା କୁହାହେଉଛି, ଯଦି ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହୁଏ, ତାହେଲେ ଇଏ ଗୋଟେ ଅଭାବନୀୟ ଘଟଣା ହେବ। ସ୍ୱାଧୀନ ଭାରତର ଇତିହାସରେ ବୋଧେ ପ୍ରଥମ ଥର ଏମିତି ହେବ ଯେ ଗୋଟେ ଶାସକ ଦଳ ଏବଂ ସେଇ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ସାଙ୍ଗ ହେଇକିରି ନିର୍ବାଚନ ଲଢ଼ିବେ।
ଠିକ ଅଛି ସାର୍, ମୁଁ ଆସିବି ମେଣ୍ଟକୁ ନେଇକି, କାରଣ ମେଣ୍ଟକୁ ନେଇକି ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି, ସାର୍, ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ଜନତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି।
ତାହେଲେ
ମୁଁ ଆଲୋଚନା କରିବି ଏ ପ୍ରସଙ୍ଗକୁ ନେଇକି। ଏଥିସହିତ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ମଧ୍ୟ ନଜର ପକାଇବା। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ମୁଖ୍ୟମନ୍ତ୍ରୀ କହିବା ଇଏ ଷ୍ଟେଟମେଣ୍ଟଟି ବହୁ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, କାରଣ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। ଏଥିସହିତ 2036ରେ ଓଡ଼ିଶା ପାଳିବ ଶତବାର୍ଷିକୀ ଉତ୍ସବ ଏବଂ ତା ଭିତରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହୁଛନ୍ତି। ଏବଂ ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। କେଉଁ ଦୃଷ୍ଟିକୋଣରୁ 10 ବର୍ଷ ନିର୍ଣ୍ଣାୟକ ହେବ? ଆମେ ଏକ ସଶକ୍ତ ଓଡ଼ିଶା ଗଠନ କରିବୁ, ମୁଖ୍ୟମନ୍ତ୍ରୀଙ୍କର ଇଏ ଆଶା। ଏଥିସହିତ ଯୁବପିଢ଼ିଙ୍କୁ ଶିକ୍ଷା ଓ କର୍ମ ନିଯୁକ୍ତି ଯୋଗାଇବାର ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ରାଜ୍ୟର ଯୁବକମାନେ ନୂତନ ଓଡ଼ିଶା ନିର୍ମାଣ କରିବେ। ଏଥିସହିତ ଓଡ଼ିଶାର ଭବିଷ୍ୟତକୁ ନେଇକି ଅନେକ କିଛି ସ୍ୱପ୍ନ ଏବଂ ଆସନ୍ତା ଯେଉଁ 10 ବର୍ଷ ରହୁଛି ବା ଆଗାମୀ ଯେଉଁ 10 ବର୍ଷ ରହୁଛି, ସେ 10 ବର୍ଷ ବେଶ ନିର୍ଣ୍ଣାୟକ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। ସେତେବେଳକୁ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବା ନେଇ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 10 ବର୍ଷ ଆମ ପାଇଁ ନିର୍ଣ୍ଣାୟକ, ମୁଖ୍ୟମନ୍ତ୍ରୀ କହୁଛନ୍ତି। ଏବଂ ଏ 10 ବର୍ଷ ଭିତରେ ଅନେକ କିଛି ଓଡ଼ିଶା ଦେଖିବାକୁ ଯାଉଛି। ଏକ ସଶକ୍ତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଯୁବପିଢ଼ିଙ୍କୁ ଶିକ୍ଷା ଓ କର୍ମ ନିଯୁକ୍ତି ଯୋଗାଇବାର ଲକ୍ଷ୍ୟ ଏବଂ ଏସବୁ ଭିତରେ ରାଜ୍ୟର ଯୁବକମାନେ ନୂତନ ଓଡ଼ିଶା ନିର୍ମାଣ କରିବେ, ଏ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ଥିବା ନେଇ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ 10 ବର୍ଷ ଭିତରେ ରାଜ୍ୟ ଦେଶର 1 ନମ୍ବର ରାଜ୍ୟ ହେବ, ଏ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ ଯେତେବେଳେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବ। ଅକ୍ଷୟ ସାର୍ଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଏ ଉକ୍ତିଟିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ କହୁଛନ୍ତି ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ନିର୍ଣ୍ଣାୟକ ହେବ? ଇଏ 10 ବର୍ଷ ନିର୍ଣ୍ଣାୟକ ହେବ ମାନେ କୋଉ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କି 10 ବର୍ଷ ନିର୍ଣ୍ଣାୟକ ହେବ? ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ନା ବିକାଶ କ୍ଷେତ୍ରରୁ, ଗ୍ରୋଥ କ୍ଷେତ୍ରରୁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ସବିଶେଷ ଷ୍ଟେଟମେଣ୍ଟ ଆମ ପାଖରେ ଆସିନାହିଁ। ଯାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛେ, ଗୋଟେ ୱାନ୍ ଲାଇନର ଏଇଟା ଅଛି। ତ ସେ ୱାନ୍ ଲାଇନରକୁ ନେଇକରି ଅଧିକ କିଛି ଇଣ୍ଟରପ୍ରିଟେସନ କରା ନଯାଇପାରେ। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଇଲେକ୍ସନ ସମୟ ଆସିଯାଇଛି, ତ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ମେସେଜ ବା ଗୋଟେ ପ୍ରଭାବୀ ବାର୍ତ୍ତା ଦେବା ପାଇଁ ସମସ୍ତେ ପ୍ରୟାସ କରିବେ ଏବଂ ମୁଖ୍ୟମନ୍ତ୍ରୀ ବୋଧହୁଏ ଏଇଥିପାଇଁ ଏ ମେସେଜଟା ଦେବାକୁ ଚାହିଁଛନ୍ତି ଯେ ବିଜୁ ଜନତା ଦଳ ଯଦି କ୍ଷମତାରେ ରୁହେ, ତାହେଲେ ସରକାର ମାନେ ରାଜ୍ୟର ଭବିଷ୍ୟତ ଉଜ୍ଜଳ ରହିବ। ଅର୍ଥାତ୍ ସେ ଏକ ପ୍ରକାର ଏଇ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ତାଙ୍କ ଦଳ ପ୍ରତି ଜନସାଧାରଣଙ୍କର ଅନୁରକ୍ତି ବା ଆସକ୍ତିଟାକୁ ଧରି ରଖିବାକୁ ଚାହିଁଛନ୍ତି। ତା ମାଧ୍ୟମରେ ସେମାନଙ୍କର ମାନେ ସମର୍ଥନ ପାଇବା ପାଇଁ ଏକ ମାନେ ପ୍ରୟାସ କରିଛନ୍ତି, ଯାହାକୁ କହିପାରିବା। ତ ଏଇଟା ହେଉଛି ସିଧାସଳଖ ଆମେ ଗୋଟେ କହିପାରିବା ଯେ ଏଇଟା ଇଲେକ୍ସନ୍ ଯେହେତୁ ବର୍ତ୍ତମାନ ମୁଣ୍ଡ ଉପରେ, ସେଇଟାକୁ ଇଲେକ୍ସନରେ ଲୋକମାନଙ୍କର ମନ ଜିଣିବା ପାଇଁ ଏ ଶବ୍ଦ ସେ ପ୍ରୟୋଗ କରିଛନ୍ତି। ତ ଯଦି ସବିଶେଷ ଆମ ପାଖରେ ଆସିବ ଯେ ମାନେ କ'ଣ କେଉଁ ଦୃଷ୍ଟିରୁ ସେ ଦେଖୁଛନ୍ତି, ୱେଦର ଏ ରାଜ୍ୟର ଚାଷୀମାନଙ୍କର ଯେଉଁ ଆୟ ବର୍ତ୍ତମାନ ରହିଛି 5112 ଟଙ୍କା ପାଖାପାଖି, 6000 ତଳେ ଅଛି, ସେମାନେ ତାଙ୍କର 5 ଗୁଣା ହେଇଥିବ 10 ବର୍ଷ ଭିତରେ, ବା ସିଏ ଯଦି କହିବାକୁ ଚାହୁଁଥିବେ ଯେ 5 ବର୍ଷ ଭିତରେ, ଏଇ 10 ବର୍ଷ ଭିତରେ ଓଡ଼ିଶାର ଗଞ୍ଜାମରୁ ଆଉ କିଏ ଦାଦନ ଯିବେ ନାହିଁ, ବା ସିଏ କହିବାକୁ ଚାହୁଁଥିବେ ଯେ ଏଠି ଆପଣଙ୍କର ଯେଉଁ ରାଜ୍ୟ ସାରା ବର୍ତ୍ତମାନ ଯେଉଁ ନିଶା ବ୍ୟାପିଛି ସେଇଟାକୁ ଅଟକେଇ ହେବ, ତ ଏ ଯେଉଁ ଜିନିଷ ଗୁଡ଼ାକ
ମୁଖ୍ୟମନ୍ତ୍ରୀ କହିଲେଣି ସାର୍, ଦେଶର ରାଜନୈତିକ ଇତିହାସରେ ଓଡ଼ିଶା ରେକର୍ଡ କରିବ। ଇଏ ଷ୍ଟେଟମେଣ୍ଟକୁ ନେଇକି ଆମେ ନିଶ୍ଚିତ ରୂପେ ଆଗକୁ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ସାହୁ, ଏଥିସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି। ଲଗାତାର ତାଙ୍କ ସହିତ ଆଲୋଚନା କରିବା।